ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି 16, ବୁଧବାର। ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ନେଇ ଆସିଛି। ସେହି ଖବର ଭିତରେ ପ୍ରଥମେ ଆସୁଛି ଏସ୍ବିଆଇର ନୂଆ ନିୟମ। ତା ସହିତ ଆସିଲା ମଦ ଦୋକାନ ହେବ ବନ୍ଦ। ତା ସହିତ ଆସିଲା କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର, ଭତ୍ତା ବଢ଼ିଲା। ତା ସହିତ ଆସିଲା ଚାଷୀମାନଙ୍କୁ ଏବେ ମିଳିବାକୁ ଯାଉଛି 2000 ଟଙ୍କା। ତା ସହିତ ଆସିଲା ମହଙ୍ଗା ହେଲା ଅଟା। ତା ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ। ତା ସହିତ ଆସିଲା ଏବେ ସାବଧାନ କରୁଛି, ଆସିଲା ଆଉ ଏକ ନୂଆ ଭାଇରସ୍। ତା ସହିତ ଆସିଲା ବଢ଼ୁଛି ଘରେ ସ୍କୁଲରେ ଏବେ ନୂଆ ପିଲାମାନଙ୍କ ପାଇଁ ନୂଆ ନିୟମ ଆସିଛି। ଏବଂ ତା ସହିତ ଆସୁଛି ଆସନ୍ତା କାଲିଠାରୁ ଆରମ୍ଭ ହେବାକୁ ଯାଉଛି 12 ନେଇ 14 ବୟସଙ୍କ ପିଲାଙ୍କୁ କୋଭିଡ଼ ଟୀକା ଦିଆଯିବ। ସେହିପରି ଅନେକ ଗୁଡ଼ିଏ ଖବର ରହିଛି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ ସମସ୍ତ ଖବର ଆପଣମାନେ। ସେହିପରି ପ୍ରଥମ ଖବର ଆସିଲା ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। 31 ମାର୍ଚ୍ଚ ପୂର୍ବରୁ ସାରି ଦିଅନ୍ତୁ ଏହି କାମ, ନଚେତ୍ ବନ୍ଦ ହୋଇଯିବ ବ୍ୟାଙ୍କିଂ ସେବା। ଦେଶରେ ସବୁଠୁ ବଡ଼ ପବ୍ଲିକ ସେକ୍ଟର ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଏକ ସତର୍କ ସୂଚନା ଜାରି କରିଛି। ଏହି ବାବଦରେ ବ୍ୟାଙ୍କ ଏକ ଟ୍ୱିଟ୍ କରିଛି। ଟ୍ୱିଟ୍ରେ ବ୍ୟାଙ୍କ ନିଜର ଆକାଉଣ୍ଟଧାରୀମାନଙ୍କୁ 31 ମାର୍ଚ୍ଚ 2022 ପୂର୍ବରୁ ପାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ କରିବାକୁ ନୋଟିସ୍ କରିଛି। ଏହି ସମୟସୀମା ପର୍ଯ୍ୟନ୍ତ ଯେଉଁମାନେ ଏହି କାମ କରିନାହାନ୍ତି, ତେବେ ସେମାନଙ୍କର ବ୍ୟାଙ୍କ ସେବା ବନ୍ଦ ହୋଇପାରେ। ପରବର୍ତ୍ତୀ ଖବରଟି ଆସିଛି, 22 ତାରିଖ ଅପରାହ୍ନ 5ଟାରୁ ମଦ ଦୋକାନ ବନ୍ଦ, 5 ଦିନ ଯାଏଁ ଏହିପରି ଡ୍ରାଇ ଡେ ଘୋଷଣା କରିଛନ୍ତି। ରାଜ୍ୟରେ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଆସନ୍ତା 22 ତାରିଖ ଠାରୁ 26 ଯାଏଁ 5 ଦିନ ପର୍ଯ୍ୟନ୍ତ ସହର ଅଞ୍ଚଳରେ ମଦ ଦୋକାନଗୁଡ଼ିକ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏହି ପରୀକ୍ଷଣରେ ମଦ ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ ଆଦି ସ୍ଥାନରେ ମଦ ବିକ୍ରି ଓ ପରିବେଶ ଉପରେ କଟକଣା ଲାଗୁ ହେବ। ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିପାରେ ବହୁତ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କରିଛନ୍ତି ଆଉ ଏକ ବଡ଼ ଘୋଷଣା, ବଢ଼ିପାରେ ମହଙ୍ଗା ଭତ୍ତା। ହୋଲି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖୁସି ଖବର ମିଳିପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସରକାର କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବଢ଼ିବାକୁ ନିଷ୍ପତ୍ତି ନେଇପାରନ୍ତି। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା କେନ୍ଦ୍ରୀୟ କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇପାରେ। ପରବର୍ତ୍ତୀ ଖବରଟି ଆସୁଛି, ବଢ଼ୁଛି ଘରୋଇ ସ୍କୁଲରେ ଏବେ ଜୁମନ, ପିଲାମାନଙ୍କ ଭିତରୁ ପୂରାଇ ଦେବେନି କର୍ତ୍ତୃପକ୍ଷ। ରାଉରକେଲା ସୂଚନା ଅନୁସାରେ ସହରରେ ଘରୋଇ ସ୍କୁଲରେ ଜୁଲମ ଦିନକୁ ଦିନ ବଢ଼ି ଚାଲିଛି। କେତେକ ନିର୍ଦ୍ଦିଷ୍ଟରେ ଘରୋଇ ସ୍କୁଲ ପରିଚାଳନା କମିଟି ଓ କର୍ତ୍ତୃପକ୍ଷ ବାରମ୍ବାର ଏହି ବାରମ୍ବାର କରୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବେକାରୀ ଓ ଟ୍ୟୁସନ୍ ଫି ଓ ବସ୍ ଭଡ଼ା ନଦେଲେ ପିଲାମାନଙ୍କୁ ବିଭିନ୍ନ ଉପାୟରେ ହଇରାଣ ହରକତ କରୁଥିବାର ସୂଚନା ମିଳୁଛି। ପରବର୍ତ୍ତୀ ଖବରଟି ଆସିଲା, ଆସନ୍ତାକାଲିଠାରୁ ଆରମ୍ଭ ହେବ 12ରୁ ନେଇ 14 ବର୍ଷ ବୟସଙ୍କ ପିଲାଙ୍କ କୋଭିଡ ଓ 19 ପ୍ରସ୍ତୁତ ଟୀକାକରଣ। ଆସନ୍ତାକାଲିଠାରୁ 16 ମାର୍ଚ୍ଚ 2022 ଠାରୁ 12ରୁ ନେଇ 14 ବର୍ଷ ବୟସରେ ପିଲାମାନଙ୍କୁ କୋଭିଡ ଏବଂ 19ର ପ୍ରତିବନ୍ଧକ ଟୀକା ମାଗଣାରେ ଦିଆଯିବ। ଏହା ସହିତ ସମସ୍ତ ସରକାରୀ କୋଭିଡ ଟୀକାକରଣ କେନ୍ଦ୍ରରେ ଜାତୀୟ ଟୀକାକରଣ ଦିବସ ପାଳନ କରାଯିବ। ପିଲାମାନଙ୍କୁ ଏବେ ପରବର୍ତ୍ତୀ ଖବରଟି ଆସୁଛି, ତୁରନ୍ତ ଡାଉନଲୋଡ଼ କରନ୍ତୁ ଏହି ଆପ୍ ମାଧ୍ୟମରେ ମାସକୁ ଆପଣମାନେ 2000 ଟଙ୍କା ଲେଖାଏଁ ପାଇବ କେବଳ କୃଷକ। କୃଷକମାନଙ୍କ ପାଇଁ ଯୋଗାଇ ଦେବାକୁ ଗୋଟିଏ ପରେ ଗୋଟିଏ ଯୋଜନା ପ୍ରଣୟନ କରୁଛନ୍ତି ମୋଦି ସରକାର। ସେମାନଙ୍କର ବିକାଶ ପାଇଁ ସବୁଠୁ ବଡ଼ ସରକାରୀ ଯୋଜନା ହେଉଛି ପିଏମ୍ କିଷାନ ସମ୍ମାନ ଯୋଜନାରେ। ଏହି ଯୋଜନାରେ ଚାଷୀମାନଙ୍କୁ ପ୍ରତିଦିନ ବା ପ୍ରତି ମାସରେ 2000 ଟଙ୍କା ଲେଖାଏଁ ସାହାଯ୍ୟ କରିବାକୁ ନେଇ ଆରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, ଦେଶରେ ଏବେ ରୁଟି ମହଙ୍ଗା ହେବ, ବଢ଼ିଲା ଅଟା ଦର, ଯାହାର ସୂଚନା ଏବେ ରୁଷ ୟୁକ୍ରେନ ଯୁଦ୍ଧରେ ପ୍ରଭାବରେ ଭାରତ ମଧ୍ୟରେ ଅନୁଭୂତ ହେବାର ଲାଗିଛି। ରୁଷ ୟୁକ୍ରେନରେ ସାରା ୟୁରୋପକୁ ନେଇ ଏବେ ବ୍ରେକଫାଷ୍ଟ କୁହାଯାଇଛି। ସାରା ଦୁନିଆକୁ ରପ୍ତାନୀ କରାଯାଉଥିବା ଗହମର 29ରୁ ନେଇ ମକାରୁ 19ରୁ ରୁଷ ଓ ୟୁକ୍ରେନର ଆସିଥିବା ଯୁଦ୍ଧ ଯୋଗୁଁ ଏହି ଦୁଇ ଦେଶରେ ଗହମ ଓ ମକା ରପ୍ତାନୀର ପ୍ରଭାବିତ ହେଉଥିଲା, ଯାହାର ଦର ଏବେ ପୁଣି ବଢ଼ିବାରେ ଲାଗିଛି।